ମଦ ବିରୋଧରେ ମୁଦ୍ଦା ଉଠାଇଲେ ଜିଲ୍ଲା ପରିଷଦ ପ୍ରାର୍ଥିନୀ। କଟକ ଜିଲ୍ଲାରୁ ଏ ଖବର ଆସୁଛି। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ କଂଗ୍ରେସର ପ୍ରାର୍ଥିନୀ ଇତିନା ଭୋଇ ମଦ ବିରୋଧୀ ଆନ୍ଦୋଳନକୁ ପ୍ରସଙ୍ଗ କରିଛନ୍ତି। ଏହା ସପକ୍ଷରେ ସେ ଘର ଘର ବୁଲି ପ୍ରଚାର କରିବା ସହିତ ଲୋକଙ୍କୁ ସଚେତନ ବି କରାଉଛନ୍ତି। ଅଞ୍ଚଳରେ ବ୍ୟାପକ ମଦ କାରବାର ଯୋଗୁଁ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ସେ କହିଛନ୍ତି। ତେଣୁ ନିର୍ବାଚନରେ ଜିତିଲେ ଅଞ୍ଚଳର ସମସ୍ତ ମଦ ଦୋକାନକୁ ବନ୍ଦ କରିବା ତାଙ୍କର ପ୍ରାଥମିକତା ହେବ ବୋଲି ସେ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ମୂଳ ମୁଦ୍ଦା ରହୁଛି, ଆଜିକାଲି ତ ଏତେ ବନ୍ୟା ହେଉନି, କିନ୍ତୁ ମଦର ବନ୍ୟା ଆଜ୍ଞା ଅଧିକା ହେଉଛି। ସେ ମଦର ବନ୍ୟାଟାକୁ ମୁଁ ରୋକିବା ପାଇଁ ଚେଷ୍ଟା କରୁ ଏବଂ ମୋ ମା ଭଉଣୀମାନଙ୍କୁ ନେଇକି ଯେତିକି ଅଞ୍ଚଳରେ ଯେତିକି ମଦ ଦୋକାନ ଅଛି, ସେସବୁକୁ ନେଇକି ବନ୍ଦ କରିବି।
ମଦ ବିରୋଧରେ ମୁଦ୍ଦା ଉଠାଇଲେ ଜିଲ୍ଲା ପରିଷଦ ପ୍ରାର୍ଥିନୀ। କଟକ ଜିଲ୍ଲାରୁ ଏ ଖବର ଆସୁଛି। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ କଂଗ୍ରେସର ପ୍ରାର୍ଥିନୀ ଇତିନା ଭୋଇ ମଦ ବିରୋଧୀ ଆନ୍ଦୋଳନକୁ ପ୍ରସଙ୍ଗ କରିଛନ୍ତି। ଏହା ସପକ୍ଷରେ ସେ ଘର ଘର ବୁଲି ପ୍ରଚାର କରିବା ସହିତ ଲୋକଙ୍କୁ ସଚେତନ ବି କରାଉଛନ୍ତି। ଅଞ୍ଚଳରେ ବ୍ୟାପକ ମଦ କାରବାର ଯୋଗୁଁ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ସେ କହିଛନ୍ତି। ତେଣୁ ନିର୍ବାଚନରେ ଜିତିଲେ ଅଞ୍ଚଳର ସମସ୍ତ ମଦ ଦୋକାନକୁ ବନ୍ଦ କରିବା ତାଙ୍କର ପ୍ରାଥମିକତା ହେବ ବୋଲି ସେ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ମୂଳ ମୁଦ୍ଦା ରହୁଛି, ଆଜିକାଲି ତ ଏତେ ବନ୍ୟା ହେଉନି, କିନ୍ତୁ ମଦର ବନ୍ୟା ଆଜ୍ଞା ଅଧିକା ହେଉଛି। ସେ ମଦର ବନ୍ୟାଟାକୁ ମୁଁ ରୋକିବା ପାଇଁ ଚେଷ୍ଟା କରୁ ଏବଂ ମୋ ମା ଭଉଣୀମାନଙ୍କୁ ନେଇକି ଯେତିକି ଅଞ୍ଚଳରେ ଯେତିକି ମଦ ଦୋକାନ ଅଛି, ସେସବୁକୁ ନେଇକି ବନ୍ଦ କରିବି।